ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ। ସୁ ସୁ ଆରମ୍ଭ ହୋଇଗଲା ଅଣଚାଷ ପବନ ସାଙ୍ଗକୁ ଚମକାଇ ଦେଲା ଭଳି ବିଜୁଳି ଆଉ ତା ସହିତ ମୂଷଳଧାରାର ବର୍ଷା। ଧୀରେ ଧୀରେ ଅଶାନ୍ତ ହେଲା ସମୁଦ୍ର। ଉପୁଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଲା ଶହ ଶହ ଘର। ନିଶ୍ଚିହ୍ନ ହୋଇଗଲା ଗାଁ ଦାଣ୍ଡ। ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ କୁଢ଼ କୁଢ଼ ମୃତଦେହ। ମହାବାତ୍ୟାର କୋପରେ ବେଶୀ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ଅଞ୍ଚଳ। ଚାରିଆଡ଼େ ପ୍ରଳୟର ପାଦଚିହ୍ନ ଛାଡ଼ି ଯାଇଥିଲା ମହାବାତ୍ୟା। ସେଦିନ ଏମିତି ଥିଲା ସେ ଛାତିଥରା ଦୃଶ୍ୟ। ଅକ୍ଟୋବର 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ, ଆଉ ତା ପ୍ରଭାବରେ ଆରମ୍ଭ ହୋଇଥିଲା ପବନ ଆଉ ବର୍ଷା। ଧୀରେ ଧୀରେ ପବନର ବେଗ ବଢ଼ିବା ସାଙ୍ଗକୁ ଦ୍ରୁତ ଗତିରେ ଓଡ଼ିଶାମୟ ହୋଇଥିଲା ବାତ୍ୟା। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଥିଲା ବିନାଶକାରୀ ବାତ୍ୟା। ଅକ୍ଟୋବର 29 ତାରିଖରେ ଜଗତସିଂହପୁରର ଏରସମାରେ ହିଟ୍ କରିଥିଲା ବାତ୍ୟା। ସେହି ସମୟରେ ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରୁ ପାଖାପାଖି 30 ଫୁଟ ଉଚ୍ଚ ଜୁଆର ଉଠିଥିଲା। ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ଏରସମା ବ୍ଲକର ଜପା, ଦହିବର, ଟାଙ୍କଳ ଆଦି ଗ୍ରାମକୁ ମାଡ଼ି ଆସିଲା ପାଣି। କିଏ ବାପାକୁ ହରାଇଥିଲା ତ କିଏ ସ୍ୱାମୀକୁ। ବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପଶୁପକ୍ଷୀଙ୍କ ମୃତ୍ୟୁର ହିସାବ ଆକଳନ ବାହାର ଥିଲା। ଅନ୍ଧାର ରାତି ଓ ଭୋକ ଉପାସରେ କେତେ ଯେ ରାତି କାଟିଥିଲେ, ତାହା ମନେ ପକାଇଲେ ଆଜି ବି ପ୍ରଭାବିତଙ୍କ ଦେହ ଶିହରି ଉଠୁଛି। ପରିବାର ଲୋକ ଓ ଆତ୍ମୀୟକୁ ହରାଇ ଆଜି ବି କାନ୍ଦୁଛନ୍ତି ପରିବାର ଲୋକ। ମହାବାତ୍ୟାକୁ ଆଜି ପୁରିଛି 22 ବର୍ଷ। ଅଣ୍ଟା ସଳଖି ଛିଡ଼ା ହେବା ଶିଖିଛନ୍ତି ଏରସମାବାସୀ। ଏରସମା ଅଞ୍ଚଳରେ ବିକାଶ ଧାରାକୁ ଆଗକୁ ନେବାକୁ ପ୍ରୟାସ ଆରମ୍ଭ ହୋଇଛି। ସେଦିନର କଅଁଳ ଶିଶୁ ଏବେ ଯୁବକ, କିଛି କରିବାକୁ ଆଖିରେ ଆଖିଏ ସ୍ୱପ୍ନ। ତେବେ ବର୍ତ୍ତମାନ ବଦଳିଛି ଚିତ୍ର। ବାତ୍ୟା ଆସିବା ଆଗରୁ ଲୋକଙ୍କୁ ମିଳୁଛି ପୂର୍ବବର୍ତ୍ତୀ ସୂଚନା। ହେଲେ ମହାବାତ୍ୟା ଯେଉଁ କ୍ଷତ ଦେଇଯାଇଛି, ତାକୁ କେହି ବି ଭୁଲି ନାହାନ୍ତି। ଆଜି ବି ତାହା ତାଜା ଓ ସତେଜ ଅଛି। ସେଦିନର ଦୃଶ୍ୟ ମନେ ପଡ଼ିଲେ ଆଖି ଓଦା ହୋଇଯାଏ ବୋଲି କୁହନ୍ତି ପ୍ରଭାବିତ। Bureau report, Sunstar TV.